ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ସାହିତ୍ୟର ଯେଉଁଟା ଇଣ୍ଟରନାଲ ଆସେସମେଣ୍ଟ 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଯେଉଁଟାକି ଆସେସମେଣ୍ଟ 3 ପାଇଁ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ କହିଲା ଦେଖ ପିଲାମାନେ। କହିଲା 1 ନମ୍ବର କହିଲା, ଓଡ଼ିଆ ସାହିତ୍ୟରେ ସ୍ୱଭାବ କବି କିଏ? ହେଲା। ଖ କହିଲା, ମଙ୍ଗଳ ଅଇଲା ଉଷାର ବ୍ରହ୍ମଚାରିଣୀ କିଏ? ଗରେ କହିଲା, କେଉଁଠାରେ ଅମର ଗାନ ପାଇଁ କବି ଆହ୍ୱାନ ଦେଇଛନ୍ତି? ଘ କହିଲା, କେଉଁ ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ଏକାଡେମୀ ପୁରସ୍କାର ପାଇଛନ୍ତି? ମୁଁ କହିଲା, କବି ମାଟି ମାକୁ କେଉଁ ଋଣ ମାଗିଛନ୍ତି? ଦେଖ ପିଲାମାନେ, ଆମର 5ଟା କ୍ୱେଶ୍ଚିନ୍ ଗଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଆମର ପଦ୍ୟ ବିଭାଗର। ସେକେଣ୍ଡ ଦେଖ, 2 ନମ୍ବର କହିଲା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପୁସ୍ତକରୁ ଗୃହୀତ? ଖ କହିଲା, ଗାନ୍ଧିଜୀ ମାତୃଭାଷାକୁ କିପରି ମନେ କରୁଥିଲେ? ଗ କହିଲା, ଶାସକଙ୍କ ଠାରୁ ଶାସିତଙ୍କୁ କେଉଁ ଭାଷା ଦୂରେଇ ରଖିଛି? ଘ କହିଲା, ନରେନକୁ କି ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ଦେଲେ? କହିଲା, ବିବେକାନନ୍ଦ ବିଚାରରେ ସନ୍ନ୍ୟାସୀର ଧର୍ମ ହଉଛି କଣ? ପିଲାମାନେ, ଆମେ 10ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିଦେଲେ। ନେକ୍ସଟ ଦେଖ, 3 ନମ୍ବର କହିଲା, ଉଷାଙ୍କ ଆଗମନରେ କିଏ ବୀଣା ବାଦନ କରୁଥିଲେ? କ କହିଲା, ବାଲ୍ମୀକି ଆଶ୍ରମ ନିକଟସ୍ଥ କେଉଁ ନଦୀକୁ ସୀତା ସ୍ନାନ ପାଇଁ ଯାଇଥିଲେ? ଗ କହିଲା, ମହାମାନବର ଶଙ୍ଖନାଦରେ କଣ ପ୍ରଶମିତ ହେବ ବୋଲି କବି ଆଶା ପ୍ରକଟ କରିଛନ୍ତି? ଘ କହିଲା, କବିକୁ କଣ ଶକ୍ତି ଓ ତୃପ୍ତି ଦେଇଛି? କହିଲା, କବି ଦେବଭୂମି ବୋଲି କାହାକୁ କହିଛନ୍ତି? ପିଲାମାନେ, ଆମର 15ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ କରିଦେଲି, ଯୋଉଟା ସାହିତ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ ରହୁଛି ଆମର। ଦଶମ ପିଲାମାନେ ଦେଖିନିଅନ୍ତୁ ଭଲସେ। ପିଲାମାନେ, ତମେ ଭିଡ଼ିଓ ଦେଖୁଛ ହେଲେ ଭିଡ଼ିଓକୁ ସପୋର୍ଟ କରୁନ। ତମ ପାଇଁ ଯେତେ ସପୋର୍ଟ କରିବ, ଭଲ ଭଲ ଭିଡ଼ିଓ ନେଇ ଆସିବି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ କହିଲା, ଜନତାର ସାମୂହିକ ଶିକ୍ଷା ପାଇଁ ପ୍ରକୃତ ମାଧ୍ୟମ କଣ? କେଉଁ ଦେଶର ରାଜଭାଷା ହିବ୍ରୁ? ବିବେକାନନ୍ଦଙ୍କ ବିଚାରରେ ମଣିଷର ପ୍ରକୃତ ଶତ୍ରୁ କିଏ? ଭାରତୀୟ ଦର୍ଶନର ମୂଳ ମନ୍ତ୍ର କଣ? କହିଲା, ଜଗତଜନନୀ କେଉଁ ବେଶରେ ମହାଦେବଙ୍କୁ କଣ ନା ପ୍ରତୀକ୍ଷା କରିଛନ୍ତି? ନେକ୍ସଟ କ୍ୱେଶ୍ଚନ ପିଲା ଦେଖ, ଶିବେଇ କାହାକୁ ସୌନ୍ଦର୍ଯ୍ୟର ପୂଜାରୀ କହିଛନ୍ତି? ଖ କହିଲା, କେତେ ଜଣ ବଢେଇ ଚନ୍ଦ୍ରଭାଗାଠାରେ ଦେଉଳ ତୋଳାଇଥିଲେ? ଗ କହିଲା, ଛୁଆଟେ ହାତରେ ଖାଇ ଶିଖନ୍ତୁ, ଏହା କିଏ କାହାକୁ କହିଛନ୍ତି? ନେକ୍ସଟ କହିଲା, ପଦ୍ମ ତୋଳାଗଣ୍ଡରେ କେଉଁ ମନ୍ଦିର ହୋଇଥିଲା? ନେକ୍ସଟ କହିଲା, ଧରମା ବରକୋଳି ସହ ଆଉ କଣ ନେଇ ଚନ୍ଦ୍ରଭାଗା ଯାତ୍ରା କରିଥିଲା? ପିଲାମାନେ ଦେଖନ୍ତୁ, ପିଲାମାନେ, ଏଇଟା 25ଟା କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସନ କରିସାରିଲେଣି। ନେକ୍ସଟ ଦେଖନ୍ତୁ, ନାଳ ଛିଞ୍ଚାଡ଼ିଆ ରୂଢ଼ିର ଅର୍ଥ କଣ? ଓଳିଆରୁ ଗଜ ଏହାର ଅର୍ଥ କଣ? ଗ କହିଲା, ଛନ୍ଦ କାହାକୁ କୁହାଯାଏ? ଘ, ଅଳଙ୍କାରରେ କେତୋଟି କଣ କଣ ଥାଏ? ମୁଁ କହିଲା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖି ସଂଘାର, ପଦଟି କେଉଁ ଛନ୍ଦରେ ରଚିତ ହେଇଛି? ପିଲାମାନେ, ଏଇଟା ଆମର 2ଟା ୟୁନିଟ୍ ସରିଲା, 10 ନମ୍ବର, ଏଇଟା ମଲ୍ଟିପୁଲ ଆସେସମେଣ୍ଟ ରହୁଛି। ନେକ୍ସଟ ଗଲା, କେଉଁ ଦେବୀଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? ଆନ୍ସର ହଉଛି ସୂର୍ଯ୍ୟଟା। ଦେଖ, କହିଲା, ରାଜା ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଠାକୁରେ କରନ୍ତୁ ମୋ ବାପା ଭଲରେ ମୋ ଭଲରେ ଥାନ୍ତୁ ଉକ୍ତିଟି କାହାର? ଘ କହିଲା, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ ରଚିତ ଏକ ନାଟକ ଓ ଏକାଙ୍କିକା କଣ? ମାହାର୍ଜାର ଅର୍ଥ ହଉଛି କଣ? ଦେଖ ପିଲାମାନେ, ଏଇଟା ଆମର 35ଟା କ୍ୱେଶ୍ଚନ ଡିସ୍କସନ କରିସାରିଲି। ନେକ୍ସଟ ଲାଷ୍ଟ 5ଟା କ୍ୱେଶ୍ଚନ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ ଯାକ ରହିବ ତମ ପାଇଁ ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। କହିଲା, କବିତୁଣ୍ଡ ମେଣ୍ଢା ମୁଣ୍ଡ ଅର୍ଥ କଣ? ଖ, ଯୋଗ ପରି ଲାଗିବା ତୁଳନାତ୍ମକ ରୂଢ଼ିକୁ ଲଗାଇ ବାକ୍ୟ ଗଠନ ଗୋଟେ କରିବା। ଗ କହିଲା, ପଦର ପ୍ରତ୍ୟେକ ଅଂଶକୁ କଣ କୁହନ୍ତି? ପଦଟି ନିଜ ଅର୍ଥକୁ ଛାଡି ଅନ୍ୟ ଅର୍ଥ ପ୍ରକାଶ କଲେ କଣ କୁହାଯାଏ? ଦେନ୍ ଲାଷ୍ଟ କ୍ୱେଶ୍ଚନ ହେଲା କଣ ନା, ଦେଖରେ ନଳିନା ନଳିନୀ ନଳିନୀରେ ପୂରିତ କେଉଁ ଅଳଙ୍କାର ଏଇଟା କୁହାଯାଏ? ପିଲାମାନେ, ଆମ ଦଶମ ଶ୍ରେଣୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା, ପ୍ରଶ୍ନ ଥିଲା। ପିଲାମାନେ ଭିଡ଼ିଓଟାକୁ ସେୟାର କଲେ, ଲାଇକ୍ କଲେ, ସବସ୍କ୍ରାଇବ କଲେ ମୁଁ ଆର ଉତ୍ତର ସେକ୍ସନଟି, ଆନ୍ସର ସେକ୍ସନଟି ଆପଣଙ୍କ ପାଇଁ ନେଇ ଆସିବି।